ଏଇଟା ଗୋଟେ ବହୁତ ଖୁସିର କଥା ଭୁବନେଶ୍ୱରବାସୀଙ୍କ ପାଇଁ ଯେ ବିଏମ୍ସି ଏବଂ ୟୁନିସେଫ୍ର ଗୋଟେ ମିଳିତ ପ୍ରୟାସରେ ଏ ସହରକୁ ଚାଇଲ୍ଡ ଫ୍ରେଣ୍ଡଲି କରାଯାଉଛି। ଆଉ ଆଜି ଯେଉଁ ଏମ୍ଓୟୁ ହେଲା ୟୁନିସେଫ୍ ସହିତ, ସେଥିରେ ଆମେ ଦୁଇ ତିନୋଟି ଜିନିଷ ଉପରେ ଫୋକସ୍ ରହିଛି। ପ୍ରଥମତଃ ଯେଉଁଗୁଡ଼ିକ ଅନୟୁଜ୍ ଜାଗା ଅଛି, ଯେଉଁଠି ବହୁତ ଟ୍ରାଫିକ୍ କଞ୍ଜେସନ୍ ରହିଛି ଯେଉଁ ରାସ୍ତା ଗୁଡ଼ିକରେ, ସେମିତି ଗୁଡ଼ିକ ସେଇ ଜାଗା ଗୁଡ଼ିକ ଚୁଜ୍ କରି ତାକୁ କେମିତି ସବୁ ପିଲାଙ୍କ ପାଇଁ ଚାଇଲ୍ଡ ଫ୍ରେଣ୍ଡଲି ହେଇପାରିବ, ଛୋଟ ପିଲାଙ୍କ ପାଇଁ ଉପଯୋଗୀ ହେଇପାରିବ, ସେମାନେ କେମିତି ସହଜରେ ସେଇଠି ସ୍ପେସ୍ ପାଇବେ, ସେଥିପାଇଁ ଆଜି ଏମ୍ଓୟୁ କରାହେଇଛି, ଯେଉଁଟା କ୍ଲାଇମେଟିକ୍ ରେଜିଲିଏଣ୍ଟ ମଧ୍ୟ ରହିବ। ବର୍ତ୍ତମାନ ଯେଉଁଭଳି ଭାବରେ ଆମ ଭୁବନେଶ୍ୱର କ୍ଲାଇମେଟିକ୍ ଚେଞ୍ଜେସ୍ର ଗୋଟେ ବଡ଼ ଭିକ୍ଟିମ୍ ହେଉଛି, ସେଇଟାକୁ କେମିତି ଆଖି ଆଗରେ ରଖିକି ସେଇଟା ଡିଜାଇନ୍ କରାଯିବ। ତେଣୁ ପ୍ରତ୍ୟେକ ଡିଜାଇନିଂରେ ପିଲାମାନଙ୍କୁ ଆଖି ଆଗରେ ରଖିକି କରାଯିବ ଏବଂ ସେ ପ୍ଲେସ୍ ମେକିଂ ଯେଉଁଟା କରାଯିବ ବି ପିଲାମାନଙ୍କୁ, ସବୁ ଟାଇପ୍ର ପିଲା, ଡିଜେବଲ୍ ପିଲାମାନଙ୍କ ପାଇଁ ବି ଆକ୍ସେସିବିଲିଟି ସେଠି ରହିବ। ତେଣୁ ସେ ପିଲାମାନଙ୍କ ପାଇଁ ତାଙ୍କରି ଅଳ୍ପ ବାଟରେ ବୁଲିବା ପାଇଁ, ତାଙ୍କୁ ଟିକେ ସ୍ପେସ୍ ଖେଳିବା ପାଇଁ ସବୁଗୁଡ଼ିକ ସେଠି ବ୍ୟବସ୍ଥା ରହିବ। ତେଣୁ ଏଇଟା ଗୋଟେ ସୁନ୍ଦର ଇନିସିଏଟିଭ୍। ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ୟୁନିସେଫ୍କୁ, ଯେତେ ସୁନ୍ଦର ଭାବରେ ସେମାନେ ଗୋଟେ ଡିଜାଇନ୍ କରିଛନ୍ତି। ଆଉ ସେଥିରେ ଆମର କଷ୍ଟ ଇଫେକ୍ଟିଭ୍ ମଧ୍ୟ ରହିବ, ଏତେ ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିବନି, କିନ୍ତୁ ପ୍ଲେସ୍ ଗୁଡ଼ାକ ବହୁତ ବ୍ୟୁଟିଫାଏ ହେବ ଏବଂ ପିଲାମାନଙ୍କ ପାଇଁ ଉପଯୋଗୀ ମଧ୍ୟ ରହିବ।
ଭୁବନେଶ୍ୱରରେ ମ୍ୟାଡ଼ାମ୍, କେତେଟା ଜାଗାରେ ହେବ, କେତେ ଟଙ୍କା ପାଇଁ ଖର୍ଚ୍ଚ ହେବ, ବିଏମସି ଖର୍ଚ୍ଚ କରିବ ନା ୟୁନିସେଫ୍ ଖର୍ଚ୍ଚ କରିବ?
ଦେଖନ୍ତୁ, ସେମାନେ 21ଟି ଜାଗାକୁ ଚୁଜ୍ କରିଛନ୍ତି। ଆମେ କ୍ଷମା କରିବେ, ସେଟା 60ଟି ଜାଗା ସେମାନେ ଚୁଜ୍ କରିଛନ୍ତି। ତେଣୁ ଆମର ଯେଉଁ 67 ୱାର୍ଡ଼ ଅଛି, ସେଥି ଭିତରୁ ସେମାନେ ବୁଲିଛନ୍ତି ସବୁଗୁଡ଼ିକ, 60ଟି ଜାଗା ଚୁଜ୍ କରିଛନ୍ତି। ଇନିସିଆଲ୍ ଷ୍ଟେଜ୍ରେ ସେମାନେ ପାଞ୍ଚଟି ଜାଗାରେ ଆରମ୍ଭ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମାର୍ଚ୍ଚ ସୁଦ୍ଧା ସବୁ ଜାଗା ଗୁଡ଼ିକ ସେମାନେ ଡେଭଲପ୍ କରାଇବେ। ସେଥିରେ ବିଏମ୍ସିର ପଇସା ମଧ୍ୟ ଖର୍ଚ୍ଚ ହେବ, କିନ୍ତୁ ସେଟା କଷ୍ଟ ଇଫେକ୍ଟିଭ୍ ରହିବ। ଡିଜାଇନ୍ ସେଇ ଅନୁସାରେ ହେବ ଯେଉଁଥିରେ ଚାଇଲ୍ଡ ଫ୍ରେଣ୍ଡଲି ରହିବ, କ୍ଲାଇମେଟିକ୍ ରେଜିଲିଏଣ୍ଟ ରହିବ, ପିଲାମାନଙ୍କର ସେଠି ସବୁ ପ୍ରକାର ଆକ୍ସେସିବିଲିଟି ରହିବ ଏବଂ ପିଲାମାନେ ସେଠି ଏନ୍ଜୟ କରିବେ। ଆଉ ତା ସହିତ ଆମେ ଯେତେବେଳେ ଚାହୁଁଛୁ ସହରକୁ ଇନକ୍ଲୁସିଭ୍ କରିବା ପାଇଁ, ସେତେବେଳେ ଡିଜେବଲ୍ ହୁଅନ୍ତୁ, ମହିଳା ହୁଅନ୍ତୁ ବା ଛୋଟ ପିଲା ହୁଅନ୍ତୁ, ସମସ୍ତଙ୍କ ପାଇଁ, ସିନିୟର ସିଟିଜେନ୍ ହୁଅନ୍ତୁ, ସମସ୍ତଙ୍କ ପାଇଁ ସ୍ପେସ୍ ରହିବା ଦରକାର। ତେଣୁ ଏବେ ଯେତେବେଳେ ଚାଇଲ୍ଡ ଫ୍ରେଣ୍ଡଲି ସିଟି କରିବାକୁ ଯାଉଛୁ, ସେତେବେଳେ ଆମେ ଧନ୍ୟବାଦ ଦେଉଛୁ ୟୁନିସେଫ୍କୁ ତାଙ୍କର ଯେ ପ୍ରୟାସ ପାଇଁ। ଆଉ ନିଶ୍ଚିତ ଭାବରେ ଏଇଟା ବହୁତ ଭଲ କାମ କରିବ। ଆପଣମାନେ ଦେଖିବେ, ଭୁବନେଶ୍ୱରବାସୀଙ୍କ ପାଇଁ ଏଇଟା ଗୋଟେ ଭଲ ସୁଯୋଗ।